ନମସ୍କାର। ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଲା କଳା କାଚ ଯାଞ୍ଚ ଅଭିଯାନ। ଗାଡ଼ିରେ ଯେକୌଣସି ଡାର୍କ ଫିଲ୍ମ ବା ଅନ୍ୟ କୌଣସି ସାମଗ୍ରୀ ଲଗାଇବା ଉପରେ ଜାରି ହୋଇଛି ନିଷେଧାଦେଶ। କୌଣସି ବ୍ୟକ୍ତି ଏହି ନିୟମ ନ ମାନିଲେ ଦେବାକୁ ପଡ଼ିବ ଜୋରିମାନା। 5000 ଟଙ୍କା ଜରିମାନା ସହ ଭୋଗିବାକୁ ପଡ଼ିପାରେ 6 ମାସର କାରାଗାର ଦଣ୍ଡ। ମାମଲା ମଧ୍ୟ ରୁଜୁ କରିପାରିବ ପୋଲିସ। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ଚେକିଂକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ମାନ୍ୟତା। 537 ନମ୍ବରରେ ନୀଳମାଧବ କୃଷି ସଂଗଠନ ବାଣପୁରକୁ ପ୍ରଦାନ କରାଯାଇଛି ଏହି ପ୍ରମାଣପତ୍ର। ଏନେଇ ନୟାଗଡ଼ ଜିଲ୍ଲାରେ ଖେଳିଯାଇଛି ଖୁସିର ଲହରୀ। ଦେଶକୁ ମାଓମୁକ୍ତ କରିବା ପାଇଁ ଅଭିଯାନକୁ ଜୋରଦାର କରିଛନ୍ତି ଯବାନ। ଅଭିଯାନ କଗାରରେ 3 ମାସରେ ଟଳିଲେଣି 50 ମାଓବାଦୀ। ଗତ 15 ଦିନ ମଧ୍ୟରେ ହିଁ ଯବାନଙ୍କ ସହ ଏନକାଉଣ୍ଟର ବେଳେ 22 ଜଣ ମାଓବାଦୀଙ୍କର ହୋଇଛି ମୃତ୍ୟୁ। ଦେଶର ବିଭିନ୍ନ ମାଓପ୍ରବଣ ରାଜ୍ୟରେ ଏହି ଅଭିଯାନ ଚାଲିଥିବା ବେଳେ ବିଶେଷ କରି ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଛି ସବୁଠାରୁ ଅଧିକ ଏନକାଉଣ୍ଟର, ଯାହାକୁ ବିରୋଧ କରି ବନ୍ଦ ଡାକରା ଦେଇଛି ମାଓବାଦୀଙ୍କ ରିଜନାଲ ବ୍ୟୁରୋ। ଏହି ଅଭିଯାନ ପ୍ରତିବାଦରେ ମାଓବାଦୀଙ୍କ ପକ୍ଷରୁ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ଦିଆଯାଇଛି ବନ୍ଦ ଡାକରା। ଏନେଇ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ସେପଟେ ମାଓବାଦୀଙ୍କ ବନ୍ଦ ଡାକରା ପରେ ସଜାଗ ହୋଇଛନ୍ତି ଯବାନ ଓ ପୋଲିସ। କମ୍ବିଂ ଅଭିଯାନ ସହ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଅଧିକ କଡ଼ାକଡ଼ି। ମହାରାଷ୍ଟ୍ରର ମହାବିକାଶ ଆଘାଡ଼ି ମେଣ୍ଟ ମଧ୍ୟରେ ସରିଲା ଆସନ ଭାଗବଣ୍ଟା। ଏନେଇ ଘୋଷଣା କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ମହାରାଷ୍ଟ୍ରରେ 21ଟି ଆସନରେ ନିର୍ବାଚନ ଲଢ଼ିବ ଉଦ୍ଧବ ଠାକରେଙ୍କ ଶିବସେନା। ସେହିପରି କଂଗ୍ରେସକୁ ମିଳିଛି 17ଟି ଆସନ। ଶରଦ ପାୱାରଙ୍କ ଏନସିପି ମୋଟ 10ଟି ଲୋକସଭା ଆସନରେ କରିବେ ପ୍ରତିଦ୍ୱନ୍ଦିତା। ଏନେଇ ମୁମ୍ବାଇରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ମହାବିକାଶ ଅଘାଡ଼ି ମେଣ୍ଟର ନେତା। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଦିଆଗଲା ଜେଡ୍ ବର୍ଗର ସୁରକ୍ଷା। ଏନେଇ ସୂଚନା ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସୂଚନା ଅନୁଯାୟୀ ଇଣ୍ଟେଲିଜେନ୍ସ ବ୍ୟୁରୋର ଗୁପ୍ତଚର ରିପୋର୍ଟକୁ ଆଧାର କରି ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଇଁ ଦିଆଯାଇଛି ଜେଡ୍ ବର୍ଗର ସୁରକ୍ଷା। ଜେଡ୍ ବର୍ଗର ସୁରକ୍ଷା ପ୍ରୋଟୋକଲ ଗୁଡ଼ିକ ଅଧୀନରେ ସାମିଲ କରାଯାଇଛି ଏକ ବିସ୍ତୃତ ସୁରକ୍ଷା ବିବରଣୀ। ରାଜୀବ କୁମାରଙ୍କୁ ସୁରକ୍ଷା ଦେବା ପାଇଁ ସିଆରପିଏଫ କମାଣ୍ଡୋ ସମେତ ମୋଟ 33 ଜଣ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ଦାୟିତ୍ୱ। ଟାର୍ଗେଟ କିଲିଂ କରୁଛି ଭାରତ। ଭାରତ ଉପରେ ଏଭଳି ସାଂଘାତିକ ଆରୋପ ଲଗାଇଛି ପାକିସ୍ତାନ। ଏନେଇ ବ୍ରିଟିଶ ଖବରକାଗଜ ଦ ଗାର୍ଡିଆନରେ ପ୍ରକାଶିତ ରିପୋର୍ଟରୁ ମିଳିଛି ସୂଚନା। ତେବେ ଏହାକୁ ନେଇ ଆମେରିକାର ବୈଦେଶିକ ବିଭାଗ ପ୍ରବକ୍ତା ମ୍ୟାଥ୍ୟୁ ମିଲର କହିଛନ୍ତି ଯେ ଆମେ ଏହି ଘଟଣାକୁ ବିଚାର କରୁଛୁ ଏବଂ ବୁଝୁଛୁ। ତେବେ ଏହା ଉପରେ ଆମର କୌଣସି ପ୍ରତିକ୍ରିୟା ରହିବ ନାହିଁ। ଆମେ କାହାକୁ ସମର୍ଥନ କରୁନାହୁଁ। ଏଥିରେ ଆମର ପଡ଼ିବାର ନାହିଁ। ସେପଟେ ରିପୋର୍ଟରେ ପ୍ରକାଶ ପାଇଛି ଯେ 2020ରୁ ଏଯାବତ୍ 20 ଟାର୍ଗେଟ କିଲିଂ କରିଛି ଭାରତ। ଏହାର ଉତ୍ତରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ। ଟାର୍ଗେଟ କିଲିଂ କରିବା ଭାରତର ନୀତି ନୁହେଁ। ଅନ୍ୟପଟେ ଏହାର ଉତ୍ତର ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ସବୁବେଳେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତ। କେବେ କେଉଁ ଦେଶ ଉପରେ ଆକ୍ରମଣ କରିନାହିଁ, କିନ୍ତୁ ଆତଙ୍କବାଦୀଙ୍କ ଘରେ ପଶି ସେମାନଙ୍କୁ ନିପାତ କରିଛି। ତେବେ ଯଦି କେହି ଭାରତର ଶାନ୍ତି ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ଭାରତ କେବେ ଛାଡ଼େ ନାହିଁ। ଚଳିତ ଆଇପିଏଲ୍ ସିଜନରେ ଦମଦାର ପ୍ରଦର୍ଶନ କରିବା ସହ ନିଜର ପ୍ରଥମ ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ। ଚତୁର୍ଥ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିଥିବା ବେଳେ ବିଜୟରେ ଲାଗିଛି ବିରତି। କାରଣ ସୋମବାର ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନିରାଶ ହୋଇଛନ୍ତି କୋଲକାତା ପ୍ରଶଂସକ। 14 ବଲ୍ ପୂର୍ବରୁ 7 ୱିକେଟ୍ରେ ବିଜୟୀ ହୋଇ ନିଜ ପୁରୁଣା ଫର୍ମ ଫେରିପାଇଛି ଚେନ୍ନାଇ। 5ଟି ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଛି ଚେନ୍ନାଇ। ତେବେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଚେନ୍ନାଇ କୋଲକାତାକୁ 137 ରନ୍ରେ ରଖିଥିଲା ସୀମିତ। ବଡ଼ ବଡ଼ ସଟ୍ ଖେଳୁଥିବା କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟର୍ସମାନଙ୍କ ହାତ ଖୋଲିବାକୁ ଦେଇନଥିଲେ ଚେନ୍ନାଇ ବୋଲର। ଜାଡେଜା ଏବଂ ତୁଷାର ଦେଶପାଣ୍ଡେ ଅକ୍ତିଆର କରିଥିଲେ 3ଟି ଲେଖାଏଁ ୱିକେଟ୍। ସେପଟେ 138 ରନ୍ର ବିଜୟ ଲକ୍ଷ୍ୟକୁ 14 ବଲ୍ ପୂର୍ବରୁ ପୂରଣ କରିଥିଲା ଚେନ୍ନାଇ। ଅଧିନାୟକ ଋତୁରାଜ ଗାୟକୱାଡ ଅର୍ଦ୍ଧଶତକୀୟ ପାଳି ଖେଳିବାରେ ହୋଇଥିଲେ ସମର୍ଥ। କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ତାତିରୁ ମିଳିଛି ତ୍ରାହି।
ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ତଳେ ରହୁଥିବା କରାଯାଇଛି ରେକର୍ଡ। ତେବେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 9, 10, 11 ତାରିଖରେ ପୁରୀ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।